ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ତରଫରୁ, ସାଇକ୍ଲୋନ ମୋକା ବା ବାତ୍ୟା ମୋକାର ପ୍ରଭାବ ନ ସରୁଣୁ ବର୍ତ୍ତମାନ ଆଉ ଏକ ବାତ୍ୟା, ଯାହାର ନାଁ ରହିଛି ଫାବିଆନ। ଏ ସାଇକ୍ଲୋନ ଫାବିଆନ ବା ବାତ୍ୟା ଫାବିଆନ ଆଗକୁ କିଛି ଦିନ ମଧ୍ୟରେ ମହାତାଣ୍ଡବ ମଧ୍ୟ ରଚିବ। ଏହି ବାତ୍ୟାଟି ଅଲରେଡି ସୃଷ୍ଟି ହୋଇସାରିଛି। ଆଗାମୀ କିଛି ଦିନ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ। ଆଉ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ପବନର ବେଗ ପୁଣି ପାଖାପାଖି 200 କିଲୋମିଟର ବେଗରେ ବହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ଆଉ ଏ ବାତ୍ୟାଟି ମଧ୍ୟ ଏକ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହେବ, ଯେଉଁଥିପାଇଁ କି ବିଭିନ୍ନ ଏରିଆମାନଙ୍କୁ ରେଡ୍ ଆଲର୍ଟ ବା ଲାଲ ସତର୍କ ସୂଚନା ଜାରି କରାଯାଇଛି। ତା ସହିତ ଆମ ଓଡ଼ିଶାରେ ଏହାର କ'ଣ ପ୍ରଭାବ ରହିବ କି ନାହିଁ, ଓଡ଼ିଶାରେ ଆଗାମୀ 3 ଦିନ ପର୍ଯ୍ୟନ୍ତ କେତେ ପ୍ରବଳ ବର୍ଷା ପବନ ଜାରି ରହିବ, କେବେଠାରୁ ବର୍ଷା ପବନ ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପବନର ସମ୍ଭାବନା ରହିଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବିଷୁବ ରେଖା ନିକଟରେ ଏକ ସିଷ୍ଟମ ଯାହାକି 8 ମେରେ ସୃଷ୍ଟି ହୋଇଥିଲା, ଆଉ ଯେଉଁ ସିଷ୍ଟମଟି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା, ସେମ୍ ସେହି ସମୟରେ ସେଇ ମେ 8 ତାରିଖରେ ଆଉ ଏକ ସିଷ୍ଟମର ମଧ୍ୟ ଜନ୍ମ ହୋଇଥିଲା, ଯାହାକି ଦକ୍ଷିଣ ଗୋଲାର୍ଦ୍ଧରେ ସୃଷ୍ଟି ହୋଇଥିଲା, ବିଷୁବରେଖାର ଅପୋଜିଟ୍ ସାଇଡ୍ରେ, ଯାହାକି ଏକ ବାତ୍ୟା ରୂପ ବର୍ତ୍ତମାନ ନେଇସାରିଛି। ଯେଉଁ ସିଷ୍ଟମଟି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା, ତାର ନାଁ ଥିଲା ବାତ୍ୟା ମୋକା ବା ସାଇକ୍ଲୋନ୍ ମୋକା, ଯାହାକି ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ପ୍ରଥମେ ଆସିଲା, ତାପରେ ରିକର୍ଭ କଲା ବା ବୁଲିଲା, ବୁଲିକି ନର୍ଥ ଇଷ୍ଟ ବା ଉତ୍ତର ପୂର୍ବ ଦିଗ ଦେଇ ଗତି କଲା। ଆମ ଓଡ଼ିଶା ଉପକୂଳ ଠାରୁ ଢେର ଅଧିକ ଦୂରରେ ତାହା ଗତି କଲା। କୁଆଡ଼େ ଯାଇକି ଲ୍ୟାଣ୍ଡଫଲ୍ କଲା ନା ଉତ୍ତର ମିଆଁମାର ଏବଂ ଦକ୍ଷିଣ ପୂର୍ବ ବାଂଲାଦେଶରେ ଲ୍ୟାଣ୍ଡଫଲ୍ କଲା। ଯେତେବେଳେ ଲ୍ୟାଣ୍ଡଫଲ୍ କଲା, ପବନର ବେଗ 260 କିଲୋମିଟର ଉର୍ଦ୍ଧ୍ୱ ଥିଲା। ତାହା ଏକ ସୁପର ସାଇକ୍ଲୋନ୍ ବା ମହାବାତ୍ୟାର ରୂପ ନେଇଥିଲା। କ'ଣ ତାଣ୍ଡବ କଲା ଦୁଇ ଦୁଇଟି ଦେଶମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଇଥିବେ। ଆମ ଭାରତବର୍ଷରେ ମଧ୍ୟ କିଛି ରାଜ୍ୟମାନଙ୍କରେ ଏହାର ପ୍ରଭାବ ପଡ଼ିଛି। ସବୁଠୁ ବଡ଼ ଚିନ୍ତାର ବିଷୟ ଏବେ କି ଆଉ ଏକ ସାଇକ୍ଲୋନ୍ ବା ଆଉ ଏକ ବାତ୍ୟା ମଧ୍ୟ ସୃଷ୍ଟି ହୋଇଛି, ଯାହାର ନାମକରଣ କରାଯାଇଛି ସାଇକ୍ଲୋନ୍ ଫାବିଆନ ବା ବାତ୍ୟା ଫାବିଆନ। ଏ ବାତ୍ୟା ଫାବିଆନଟି ଦକ୍ଷିଣ ଭାରତ ମହାସାଗରରେ ସୃଷ୍ଟି ହୋଇଛି। ବାତ୍ୟା ମକା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା, କିନ୍ତୁ ବାତ୍ୟା ଫାବିଆନ ଦକ୍ଷିଣ ଭାରତ ମହାସାଗରରେ ସୃଷ୍ଟି ହୋଇଛି, ଯାହାକି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ନା ବ୍ରିଟିଶ ଇଣ୍ଡିଆ ଟେରିଟୋରି ଓସନରେ ତାହା ଲ୍ୟାଣ୍ଡଫଲ୍ କରିବ। ଏକ ଡିଆଗୋ ବୋଲି ଏକ ଆଇଲାଣ୍ଡ ଅଛି ବା ଏକ ଦ୍ୱୀପ ଅଛି, ସେ ଦ୍ୱୀପରେ ଲ୍ୟାଣ୍ଡଫଲ୍ କରିବ। ଆମ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା ପାଇଁ ଗଲେ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ କି ନାହିଁ? ଜମାରୁ ପଡ଼ିବ ନାହିଁ। ଟୋଟାଲ 1% ବି ଏହାର ପ୍ରଭାବ ପଡ଼ିବ ନାହିଁ, କାରଣ ଏହା ବଙ୍ଗୋପସାଗରରେ ନୁହେଁ, ଏହା ଦକ୍ଷିଣ ଭାରତ ମହାସାଗରରେ ସୃଷ୍ଟି ହୋଇଛି। ତ ତେଣୁକରି ଭୟଭୀତ ହେବାର ଆବଶ୍ୟକତା ନାହିଁ, ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ଏ ବାତ୍ୟା ସିଧାସଳଖ କହିବା ପାଇଁ ଗଲେ ଆମ ସମୁଦ୍ରରେ ଆସୁନାହିଁ। ଆଗକୁ 3 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ବର୍ଷା ପବନ କିନ୍ତୁ ଜାରି ରହିବ, ଜାଣିକି ରଖିଥାନ୍ତୁ। ଏହା ଏ ବାତ୍ୟା ପାଇଁ ନୁହେଁ, ଏହା କେବଳ କାଳବୈଶାଖୀ ପାଇଁ ବର୍ଷା ପବନ ଜାରି ରହିବ। କେଉଁ କେଉଁ ଜିଲ୍ଲାମାନଙ୍କରେ? ଉପକୂଳବର୍ତ୍ତୀ ଜିଲ୍ଲା, ତା ସହିତ କିଛି ଆଭ୍ୟନ୍ତରୀଣ ଜିଲ୍ଲା, ତା ସହିତ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ତୋଫାନ ବା ଝଡ଼ ବର୍ଷାର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ଅଛି। ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଝଟକା ପବନ ବା ଗଷ୍ଟିଂ ୱିଣ୍ଡ ପାଖାପାଖି 60 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଠାଏ ଠାଏ ପ୍ରବଳ ବିଜୁଳି ବଜ୍ରପାତ ମଧ୍ୟ ପଡ଼ିପାରେ। ତା ସହିତ ହେଭି ରେନଫଲ୍ କିଛି କିଛି ଏରିଆ ମାନଙ୍କରେ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ବିଜୁଳି ବଜ୍ରପାତ ସମୟରେ କିମ୍ବା ଝଡ଼ ବର୍ଷା ସମୟରେ ଘର ବାହାରକୁ ବାହାରନ୍ତୁ ନାହିଁ। ଯଦି ଘର ବାହାରେ କୌଣସି କାରଣବଶତଃ ହେତୁ ଅଛନ୍ତି, ତାହେଲେ ଦୟାକରି ଗଛ ମୂଳରେ ରୁହନ୍ତୁ ନାହିଁ, ସୁରକ୍ଷିତ ସ୍ଥାନରେ ରୁହନ୍ତୁ, ଯାହାଦ୍ୱାରା କୌଣସି ବି ଅସୁବିଧାକୁ ଆମେ ଏଡ଼େଇ ପାରିବା। ଆଗକୁ ୱେଦରରେ କ'ଣ ଚେଞ୍ଜେସ୍ ଆଉ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଉ କେତେ ପ୍ରବଳ ବର୍ଷା ପବନ ପଡ଼ିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।